ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସବୁଠୁ ଟେଷ୍ଟି ଆଉ ଡେଲିସିୟସ୍ ରେସିପି, ଆଉ ଯାହାକି ଭେଜିଟେରିଆନ୍ ମାନଙ୍କର ବହୁତ ଫେଭରାଇଟ୍। ଯେଉଁମାନେ ଆଇଁଷ ଖାଉନଥିବେ, ଏଇଟା ତାଙ୍କ ପାଇଁ ମଟନ୍ଠୁ ବି କିଛି କମ୍ ନୁହେଁ। ଆମେ ଆଜି ପ୍ରସ୍ତୁତ କରିବା ପଣସ ଆଳୁ ତରକାରୀ। ବହୁତ ଟେଷ୍ଟି ଆଉ ପୁରା ମଟନ୍କୁ ବି କାଟିଦେବ। ମୁଁ ଆଶା କରୁଛି ମୋର ଏ ରେସିପିଟା ଆପଣଙ୍କୁ ଭଲ ଲାଗିବ। ନମସ୍କାର, ଗୁନୁସ୍ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୋର ଗୋଟେ ଜାଗା ନେଇଗଲି, ସେଥିରେ ମୁଁ ଅଧ କିଲୋ ପାଖାପାଖି 500 ଗ୍ରାମର ମୁଁ ଏଠି ପଣସ ନେଇଛି। ସବୁକୁ ଗୋଟେ ସାଇଜ୍ର କାଟି ନେଇଛି, ବହୁତ ଛୋଟ କରିନି କି ବହୁତ ବଡ଼ କରିନି, ସବୁ ଇକ୍ୱାଲ୍ ସାଇଜ୍ ରଖିଛି। ଆଉ ଆଳୁ 3ଟା ମିଡ଼ିୟମ୍ ସାଇଜ୍ର ନେଇକି ମୁଁ ଆକୁ ଚୋପା ଛଡ଼େଇକି ଆକୁ ବଡ଼ ବଡ଼ ଟିକେ ଖଣ୍ଡ ରଖିଛି। ଆଉ ଏଥିରେ ଟିକେ ମ୍ୟାରିନେଟ୍ କରିଦେବା। ସବୁ ଧୋଇ ଦେଇଥିଲି। ହଳଦୀ ଟିକେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଏଠି ଲୁଣ। ଏଠି 2ଟା ବଡ଼ ଚାମଚରେ ଦେଇଦେବି ବେସନ। ବେସନ ଦେଲେ ତରକାରୀର ଟେଷ୍ଟ ଆଉ ଭଲ ଆସିବ, ଆଉ ଏଇଟା ଭାଜିଲା ବେଳେ ବହୁତ ବଢ଼ିଆ ଲାଗିବ। ବହୁତ ପାଣି ଦେଇନି, ଜଷ୍ଟ ଅଳ୍ପ ପାଣି ଟିକେ ଛିଞ୍ଚିକିରି ଆକୁ ଭଲ ଭାବରେ ଗୋଟେ ବେସନଟାକୁ ପଣସ ଆଳୁରେ ଭଲ ଭାବରେ ଗୋଳେଇଦେବା, ଯେମିତି ବେସନ ଗୋଟେ ପତଳା କୋଟିଂ ହେଇକି ଖାଲି ପଣସ ଆଳୁ ଉପରେ ଲାଗିବ। ବାସ୍, ୟାକୁ ମୁଁ 15 ମିନିଟ୍ ରଖିଦେବି। ଏବେ ମସଲା ପ୍ରସ୍ତୁତ ପାଇଁ କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜକୁ ଏମିତି କାଟିକି ନେଇଛି, ଆଉ ଗୋଟେ ରସୁଣ ବୁଦା, ଯେତିକି ରସୁଣ ବାହାରିଲା ସେତିକି ନେଇଛି, ଆଉ ଗୋଟେ ଅଦା, 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଛି। 2ଟା କଞ୍ଚା ଲଙ୍କା ମୁଁ ନେଇଛି। ଆକୁ ସବୁ ଗୋଟେ ମିକ୍ସିଂ ଜାର୍ରେ ଦେଇକି ଆକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ମୁଁ ଏଠି ଦେବି। ସବୁକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିଦେଲି। ଏଠି ମୁଁ 2ଟା ଟମାଟୋ ନେଇଛି, ଆକୁ ସବୁ ମଝିରୁ ଏମିତି କାଟି ନେଇଛି। ୟାକୁ ବି ଗୋଟେ ପତଳା ଫାଇନ୍ ପେଷ୍ଟ ବନେଇ ନେବି। ଆକୁ ତ ଟମାଟୋ ପ୍ୟୁରି ଦେଲେ ତରକାରୀର ଟେକ୍ସଚର୍ ଆଉ ଟେଷ୍ଟ ଭଲ ଆସେ। ତ ଦେଖନ୍ତୁ, ମୋର ଏଠି ମସଲା ହେଇଗଲା। ତ ମୁଁ ଏଠି ଗୋଟେ କରେଇ ନେଇଗଲି, ସେଥିରେ 5ରୁ 6 ଟେବୁଲ୍ ସ୍ପୁନ୍ ଦେଇଦେଲି ମୁଁ ଏଠି ସୋରିଷ ତେଲ। ଯଦି ଆପଣ ଚାହିଁବେ, ଆକୁ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଆକୁ ଡିପ୍ ଫ୍ରାଏ କରିନି, ଜଷ୍ଟ ଆକୁ ସେଲୋ ଫ୍ରାଏ କରିବି। ଏଠି ପଣସ ଆଳୁକୁ ବହୁତ ଭଲ ଭାବରେ ଆକୁ ମିଶାଇ ନେବି ତେଲ ସହିତ, ଯେମିତି ତଳୁ ଲାଗିବନି। ବେସନ ଯେହେତୁ ପଡ଼ିଛି, ଟିକେ ତଳୁ ଲାଗିବ। ମୁଁ ଲୁହା ଖଡ଼ିକା ଧରିକି ଏଠି କରୁଥିଲି। ଆକୁ ଆମେ 50% କୁକ୍ କରିବା, ପୁରା କୁକ୍ କରିବାନି। ଆଉ ମସଲା ସହିତ ଆଉ 50% କୁକ୍ କରିବା। ତ ତାପରେ ଆମର ଏଇ ତରକାରୀଟା ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଠି ମୋର ହେଇଗଲାଣି ଅଳ୍ପ ଅଳ୍ପ। ଆଉ ଆକୁ ମୁଁ 10-15 ମିନିଟ୍ ଭାଜି ନେବି, ପୁରା ଭଲ ଭାବରେ ଭାଜିଦେବି। ବହୁତ ସିଝେଇବିନି, କିନ୍ତୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ମୋର ଏଠି ପୁରା କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଟାକୁ କାଢ଼ି ନେବି। ଏବେ ସେମ୍ କଡ଼େଇ ନେଇଯାଇଛି ମୁଁ, ଏଥିରେ ଆଉ 2-4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତାପରେ ଏଠି ମୁଁ କିଛି ଗୋଟା ମସଲା, ତେଲ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି ଜିରା, ଗୋଟେ ଖଣ୍ଡେ ଦେଇଦେବି ଡାଲଚିନି, ଗୋଟେ ଗୁଜୁରାତି, 3-4ଟି ଦେବି ଗୋଲମରିଚ, ଗୋଟେ ତେଜପତ୍ରକୁ ଦେଇକିରି ଆକୁ ଭଲ ଭାବରେ ଗରମ ତେଲରେ ପକାଇଦେବି, ଯେମିତି ୟାର ଫ୍ଲେଭରଟା ଆଉ ବାସ୍ନା ବହୁତ ବଢ଼ିଆ ଆସିବ, ତରକାରୀ ବି ବଢ଼ିଆ ଲାଗିବ। ଏଠି ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ଚୁନ ଚୁନ ପୁରା କାଟିକି ନେଇଛି। ଆଉ ଏଥିରେ ମୁଁ ତ ବଟାରେ ପିଆଜ ଆଡ଼୍ କରିଥିଲି, ତ କାହିଁକିନା ଗ୍ରେଭି ଭଲ ଆସିବ। ଏମିତି ପିଆଜ ଦେଲେ ବହୁତ ଟେଷ୍ଟି ଲାଗିବ। ପିଆଜ ହେଇସାରିଲାଣି। ଏବେ ମୁଁ ଏଥିରେ ରସୁଣ ଅଦା ପେଷ୍ଟ ଯେଉଁ ବନେଇକି ରଖିଥିଲି, କଞ୍ଚା ଲଙ୍କା ଅଦାର, ତାକୁ ମୁଁ ସବୁ ଏଠି ଆଡ଼୍ କରିଦେବି। ଆକୁ 4-5 ମିନିଟ୍ କଷିବି, ଯେମିତିକି ରସୁଣ ଅଦାର ଯେମିତି କଞ୍ଚା ଫ୍ଲେଭରଟା ପଳେଇବ। ଦେଖନ୍ତୁ, ଭଲ ଭାବରେ କଷିବେ। ଅଦା ରସୁଣ ଗନ୍ଧ ହେଲେ ଭଲ ଲାଗିବନି ତରକାରୀ ଜମା। ଦେଖନ୍ତୁ, ଏଠି ମୋର ଅଦା ରସୁଣ ଗନ୍ଧ ପଳେଇଲା ପରେ ମୁଁ ଏଠି ଟମାଟୋକୁ ଯେଉଁ ପ୍ୟୁରି କରିକି ରଖିଥିଲି, ଆକୁ ସବୁ ଦେଇଦେବି। ଟମାଟୋ ପ୍ୟୁରି ତରକାରୀର ଗ୍ରେଭିଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଏଠି କିଛି ମସଲା ଆଡ଼୍ କରିବି। ଟମାଟୋ ହେଲା ଭିତରେ ମୁଁ ଆପଣଙ୍କୁ ମସଲା ଦେଖାଇ ଦେଉଛି। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ଏଠି ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଦେଇଛି କାଶ୍ମୀରୀ ରେଡ଼୍ ଚିଲି, ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଦେଇଛି ଏଠି ଆମର ଚିକେନ୍ ମସଲା। ଦେଖନ୍ତୁ, ଆପଣ ଚାହିଁବେ ଯଦି ଆଉ କେଉଁ ମସଲା ଆଡ଼୍ କରିବା ପାଇଁ, ଆଉ କିଛି ବି ଆଡ଼୍ କରିପାରିବେ, ଯେମିତିକି କିଚେନ୍ କିଙ୍ଗ ହଉ ବି ମିଟ୍ ମସଲା ହଉ, ଯେକୌଣସି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଯେଉଁ ମୋର ମସଲାଟି ହେଇଗଲାଣି। ତ ମୁଁ ଏଇ ଯେଉଁ ପଣସ ଆଳୁକୁ ରଖିଥିଲି ଭାଜିକିରି, ଆକୁ ସବୁ ଏଠି ଦେଇଦେଲି ମସଲା ସହିତ। ଆକୁ 2 ମିନିଟ୍ 3 ମିନିଟ୍ ଆକୁ ଭଲ ଭାବରେ କଷିବେ। ମସଲା ଦ୍ୱାରା କଷିଲେ କ'ଣ ହେବ, ଆଳୁ ଆଉ ପଣସ ଭିତରେ ମସଲାଟା ବହୁତ ଭଲ ଯିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସ୍ପାଚୁଲାଟାକୁ କଣ୍ଟିନ୍ୟୁ ଚଲେଇବେ, ନହେଲେ ଲାଗିଯିବ ତଳୁ।
ଆକୁ 2-3 ମିନିଟ୍ ଭଲ ଭାବରେ କଷି ସାରିବେ। କଷି ସାରିଲା ପରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ସିଝେଇବି। ଏକାବେଳେ ବହୁତ ପାଣି ଦେବିନି। ମୁଁ ଏକା 2 ଗିନା ଏବେ ପାଣି ଦେଇକି ଆକୁ ଭଲ ଭାବରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି ଲୁଣ। ମୁଁ ଏଠି ପଣସ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲି, ତ ଗ୍ରେଭିକୁ ଦେଖିକି ଲୁଣ ଦେବେ, ତ କମ୍ ଅଧିକ କରିବେନି। ଯଦି ବହୁତ ପକାଇଦେବେ ତ ଲୁଣିଆ ହେଇଯିବ। ଦେଖନ୍ତୁ, ମୋର ଏଠି ଆକୁ ମୁଁ ଭଲ ଭାବରେ ମିଶାଇ ଦେବି, ଭଲ ଭାବରେ ଯେମିତି ଲୁଣଟା ଚାରିପଟେ ମିଶିଯିବ। ତାପରେ ମୁଁ ଆକୁ ଘୋଡ଼େଇକିରି 10ରୁ 15 ମିନିଟ୍ରେ ଖୋଲିବି। ଲିଡ଼୍ଟା ଖୋଲିକିରି ଆକୁ ଚେକ୍ କରିବେ ମଝିରେ ମଝିରେ ଯେ ଇଏ ହେଇଛି କି ନାହିଁ ଦେଖିବେ। ତାପରେ ସିଝିଛି ନା ନାହିଁ ଭଲ ଭାବରେ ଦେଖିବେ। ଇଏ ମୋର ଏଠି ସିଝିନି, ତ ମୁଁ ଆକୁ ଆହୁରି ବି ବହୁତ ଟାଇମ୍ ସିଝେଇବାକୁ ମୋତେ ପଡ଼ିବ। ଏଠି ମୋତେ ପ୍ରାୟ 45 ମିନିଟ୍ରୁ ଘଣ୍ଟେ ଲାଗିଥିଲା ପଣସ ଆଳୁ ସିଝିବା ପାଇଁ। ତ ଆପଣଙ୍କୁ ପଣସକୁ ଦେଖିକିରି କମ୍ ଅଧିକ ଟାଇମ୍ ଲାଗିପାରେ। ଏଠି ଆଉ ପୁଣି ଏଠି ମୁଁ ଆଉ ପାଣି ଦେଇକି ଆକୁ ପୁଣି 10-15 ମିନିଟ୍ ଘୋଡ଼େଇକିରି ଏଠି ଦେଖୁଛି। ଦେଖନ୍ତୁ, ଆକୁ ବହୁତ ଟାଇମ୍ ଲାଗୁଛି ସିଝିବା ପାଇଁ। ଆପଣ ଯଦି ଚାହିଁବେ ଆକୁ ପ୍ରେସର୍ କୁକର୍ରେ କରିବା ପାଇଁ ବି, ପ୍ରେସର୍ କୁକର୍ରେ ବି କରିପାରିବେ, ସହଜରେ ହେଇଯିବ। ଗୋଟେରୁ ଦୁଇଟା ହୁଇସିଲ୍ ଦେଇଦେଲେ ପ୍ରେସର୍ କୁକର୍ ହେଇଯିବ। ଯେହେତୁ ମୁଁ ଏଠି କରେଇରେ ବନାଉଛି, ତ ଟିକେ ଟାଇମ୍ ଲାଗୁଛି। ମୁଁ ଏଠି ମୋର 70% ସିଝିଗଲାଣି, ତ ମୁଁ ଏଠି ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ଦେଇକି ଆକୁ ଭଲ ଭାବରେ ପୁଣି ମିଶାଇ ନେବି। ପୁଣି ୟାକୁ ଲିଡ଼୍ ବନ୍ଦ କରିକି ପୁଣି ୟାକୁ ଘୋଡ଼େଇଥିଲି। ଦେଖନ୍ତୁ, ଏବେ ପୁରା ସିଝିଗଲାଣି। ମୁଁ ତଥାପି ଆଉ ଅଳ୍ପ ଟିକେ ପୁଣି ଆଉ ଟିକେ ସିଝେଇବି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବି। ଦେଖନ୍ତୁ, ତରକାରୀର ଟେକ୍ସଚର୍ ଆଉ କଲର୍ ବହୁତ ଟେଷ୍ଟି। ଏଇଟା ପୁରା ମଟନ୍ କଷା ଭଳିଆ ବି ଦେଖାଯାଉଛି। ଖାଇବା ପାଇଁ ବି ପୁରା ସେମିତି ଲାଗୁଥିଲା। ଆପଣ ଭାତ ହଉ, ରୁଟି ହଉ, ପରଟା, ପୁରୀ, ଯେକୌଣସିଥିରେ ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ବେଷ୍ଟ ଅପସନ୍। ଏଠି ମୋର ତରକାରୀ ପୁରା ହେଇଗଲାଣି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଆସିବେ ଆଉ ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।